ବାଟି ହେଉଛି ନା ଶିଳରେ? ଭଲ ହେଉଛି ବଟା ମସଲାର ଅଣ୍ଡା ତରକାରୀ।
ହାଇ, ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ମା ଗାୟତ୍ରୀ। Welcome back to my channel ମା ଗାୟତ୍ରୀ ବ୍ଲଗ୍ସ। ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି ଆଉ ଖୁସିରେ ଅଛି ମଧ୍ୟ। ଚାଲନ୍ତୁ, ଆଜିକା ବ୍ଲଗ୍ ଷ୍ଟାର୍ଟ କରିବା। ଦେଖିବା ବ୍ଲଗ୍ରେ କ'ଣ କ'ଣ ସବୁ ରହିଛି। ଚାଲନ୍ତୁ, ଆଜିକା ବ୍ଲଗ୍ ଷ୍ଟାର୍ଟ କରିବା। ଚଣ୍ଡୀ ବୋଲି, ଚଣ୍ଡୀ ବୋଲି ସବୁ ଝଡ଼ା ଝଡ଼ି ହେଉଛି। ଡବା ପୋଛି ସାରିଲୁଣି ନା?
ଡବା ପୋଛା ପୋଛି ହେଇଗଲାଣି ସବୁ। ସବୁ ଗ୍ଲାସ୍ ଧୁଆ ଧୁଇ।
ଗ୍ଲାସ୍ ଧୁଆ ଧୁଇ ହେଇଯାଇଛି। ନନା ପିଇବେ, ଯେଉଁ ପାଣି ପିଇବେ, ଚା ପିଇବେ, କପ୍ ଧୁଆ ହେଇଯାଇଛି, ସ୍କିପର କପ୍। ନନା ପିଇବେ, ଏଥିରେ ଅଛି କପ୍ ସବୁ, ମାନେ ସାଇଜ୍ ସାଇଜ୍ ହେଇକି ରହିଯାଇଛି କପ୍। ନନା ପିଇବେ ଏଇ କପ୍ରେ। ସବୁ ଝଡ଼ା ଝଡ଼ି ସବୁ ହେଉଛି। ଚଣ୍ଡି ଆସୁଛି ନା, ସବୁ ଝଡ଼ା ଝଡ଼ି ହେଉଛି। କେତିକି ଅଳିଆ ବାହାରିଲା। ଯା ନେଇକି ଯା ପକେଇବ। ଦେଖନ୍ତୁ କେତେ ବଡ଼ ହେଇଛି ଖାଲି ଏଇ ଯେଉଁ ଏକ ଫୁଲ କି ଫୁଲ, ମାନେ ବୋଇତାଳୁ ଫୁଲ କେତେ ବଡ଼ ବଡ଼ ହେଇଛି ଫୁଲ ଗୁଡ଼ା। ବରା କରିକି ଖାଇବ।
ଲାଇନ୍ ନାହିଁ।
ଲାଇନ୍ ନାହିଁ।
ଲାଇନ୍ ନାହିଁ। ଚାଉଳ ବଟା ହେଇଥାନ୍ତା। ଚାଉଳ ବତୁରେଇଥିଲି, ବାଟିଥାନ୍ତି, ଲାଇନ୍ ନାହିଁ। ତା ଦେହରେ
ଚାଉଳ ବତୁରା ହେଇଥିଲା, ତା ଦେହରେ ପକା ହେଇକି ମାନେ ଭଜା ବରା ଗୋଟେ ହେଇଥାନ୍ତା ଆଉ ଚାଉଳ ଫୁଲ ବରା।
ଲାଇନ୍ ନାହିଁ, ବାଟିବି।
ଲାଇନ୍ ନାହିଁ। ସବୁ ଡବା ଫବା ସବୁ ପୋଛା ହେଉଛି।
380। ତା ଦେହରେ ରେଟ୍ କଟା ହବ ନେଲେ।
250 ଟଙ୍କା ବାଲା ଦେଖୁନ।
ୟା ଦେହରୁ କଟା ହବ ରେଟ୍, ଭିତରେ କାଟିକି ଦିଆଯିବ 380।
ଏଇ କଲର୍ଟା ବଢ଼ିଆ ଦେଖାଯାଉଛି।
ମମି ଦେଖୁଛି।
ସବୁ ଗୋଟିଏ ରେଞ୍ଜ ଅଛି।
ମମି ନାଇଁ, ଯେଉଁ ବ୍ରାହ୍ମଣ ପାଇଁ ଯେଉଁ ଶାଢ଼ୀଟା, ସେଇଟା ବାଛି ଦିଅନ୍ତୁ। ଭାବ।
ସବୁ ଶାଢ଼ୀ ଭଲ। ଜୟ ଜଗନ୍ନାଥ।
ମଣ୍ଡ ବହୁତ ଦିଆ ହେଇଛି।
ମନ କିଛି ହବନି, ମହାକାଳୀ ଶାଢ଼ୀ ପୁରା ଭଲ ନିଆ କେମିତି।
ଆସିବ କେତେବେଳେ?
ସେ ଶାଢ଼ୀଟା ବଢ଼ିଆ ଦେଖାଯାଉଛି।
ଶାଢ଼ୀ ବାଲା ବସି ପଇସା କଣ?
ସେଟା ଗୋଟେ ବ୍ରାହ୍ମଣ ଶାଢ଼ୀ, ସେଇଟା। ଭଲ ଦେଖାଯାଉଛି ଏଇଟା।
ସେ ବ୍ରାହ୍ମଣ ଶାଢ଼ୀ ଭଲ ହେଇଛି।
ଖଣ୍ଡିଆ ରଖିନି।
ବ୍ରାହ୍ମଣ ଖଣ୍ଡିଆ ଆଉ
ଏ ବାଲା ଅଛି 450, ତଳକୁ ଅଛି 400।
ରଖିଦିଅ।
ବଢ଼ିଆ ବଢ଼ିଆ ଶାଢ଼ୀ ସବୁ ରଖିଛନ୍ତି।
ରଖିଦିଅ।
ଭଲ ଦେଖାଯାଉଛି, କିନ୍ତୁ ଆମ ମାଆଙ୍କର ହଳଦିଆ ନା।
ଏଇ ଗୋଟେ, ଏଇ ଗୋଟେ, ଏଇ ଗୋଟେ।
ଏଇଟା ଗୋଟେ, ଏଇଟା ତ ଭଲ ଦେଖାଯାଉଛି।
ଆଉ ଗୋଟେ ଅଛି।
2, 3, 4, 5, 6, 7, 8। 1, 2, 3, 4, 5, 6।
ଭାବ ଦେଲା ବୋଲି କ'ଣ ସେଇ ଶାଢ଼ୀ ପିନ୍ଧିବ?
ହଁ, ଆମେ ଓଢ଼ଣୀ ଅଛି, ଭଲ ଓଢ଼ଣୀ। ରସୁଣ ଛଡ଼ଉଛି।
କ'ଣ ହବ କି?
ଅଣ୍ଡା ତରକାରୀ, ଅଣ୍ଡାଟା ନେଇ।
ତା ପାଇଁ କାଟିମି ପିଆଜ ଆଉ ରସୁଣ ଛଡ଼େଇବା।
କ'ଣ କରୁଛୁ?
ସାରୁ କାଟୁଛି।
ସାରୁ କାଟୁଛୁ? ଆଉ ଯେଉଁ ସାରୁ ଆଳୁ ବାଇଗଣ ତରକାରୀ ହେବା ପାଇଁ କାଟୁଛୁ କି? ହଉ, କାଟିବ।
ଏବେ ଆମର ଅଣ୍ଡା ସିଝା ହେବ। ସେପଟର ପାଣି ଗରମ ହେଇଗଲାଣି। ଅଦା କଟା ହେଇଗଲା। ଏବେ ଆମର ପିଆଜ କଟା ହେବ।
କ'ଣ କରୁଛୁ ମାମୁନି ଏଇଟା?
ଅଣ୍ଡା ସିଝିଗଲାଣି, ଅଣ୍ଡା ଧୋଇ ଦେଉଛି, ଟିକେ ଗରମ ଛାଡ଼ିଯିବ ଆଉ।
ଗରମ ହେଇଛି ବୋଲି ପାଣି ପୁରଉଛୁ।
କିନ୍ତୁ ଚୁଲି
ଅଣ୍ଡା ଛଡ଼େଇ ପକା, ଅଣ୍ଡା ଛଡ଼େଇ ପକା।
ଦେଖେଇବୁ।
କ'ଣ କରିବୁ ଲୋ? ଶିଳ ଧୋଉଛୁ, କ'ଣ କରିବୁ?
ମସଲା ବଟା ହବ।
ମସଲା ବାଟିବୁ? ଏତିକି ସଫା ତାକୁ କରିକି ମସଲା ବାଟିବୁ ଶିଳର। ଆଜି ଲାଇନ୍ ନାହିଁ ବୋଲି ଏତେ ପରିଶ୍ରମ।
ଶିଳ ବଟା ମସଲାଟା ଭଲ ଲାଗେ।
ଭଲ ଲାଗେ। ହଁ, ଶିଳଟା ଏଇଠି ରଖିତେ, ସବୁବେଳେ ମସଲା ବାଟିକି ଶିଳରେ କରିବୁ। ଅଣ୍ଡା ଛଡ଼େଇ ସାରିଲୁଣି? ଅଣ୍ଡା ତ ମାମୁନି ଛଡ଼େଇ ସାରିଲାଣି। ଆଉ ମସଲା ବାଗେଇକି ରଖିଛି, ଆଳୁ ବି କାଟି ଦେଇଛି।
ତ ପାଗେଇ
ବାଟି ହେଉଛି ନା ଶିଳରେ? ଭଲ ହେଉଛି ବଟା ମସଲାର ଅଣ୍ଡା ତରକାରୀ। ଲଙ୍କା ବାଟିବୁନି କି? ବାଟୁଛୁ କ'ଣ କ'ଣ?
ଅଦା ଆଉ ରସୁଣ।
ଲଙ୍କା ପକେଇବୁ।
ଏବେ ଆମର ତେଲ ପଡ଼ିଗଲା, ଆଳୁ ଭଜା ହେବ। ଆଳୁ ମୋ ହାତ ପୋଡ଼ିବ ବୋଲି ସେଥିପାଇଁ ମମି ଦେଇଦେନି ଲଙ୍କା ବାଟିବାକୁ, ମୋ ହାତ ପୋଡ଼ିବ। କିନ୍ତୁ ଶିଳ ବଟା ହେଉଛି ଆଉ ଲଙ୍କା ଏତେ ରାଗ ହେଇଯିବ।
ରାଗ ନାହିଁ।
ଏବେ ଆମର ଆଳୁ ପଡ଼ିବ, ଲୁଣ ପକେଇଦେବା ଟିକେ ସ୍ୱାଦ ଅନୁସାରେ ଆଉ। ତାପରେ ଏକୁ ଆମେ ଭାଜିବା। ମୁଁ ସକାଳେ କହୁଥିଲି ପଡ଼ିଥିଲା ଯେଉଁ ଫୁଲ ବରା ହେବା ପାଇଁ, ଏଠି ଅରୁଆ ଚାଉଳ ବଟା ହେଉଛି। ଅରୁଆ ଚାଉଳ ଆଉ ଫୁଲ ବରା ବାଟୁଛି। କେମିତି ଲାଗୁଛି ଶିଳରେ?
ଭଲ ଏକ୍ସରସାଇଜ ହେଉଛି ଆଉ।
ଏକ୍ସରସାଇଜ ହେଉଛି।
ଏକ୍ସରସାଇଜ।
ହଉ ବାଟ। ଏଠି ଆମର ଆଳୁ ହେଇଗଲାଣି। ଆମର ତ ଆଳୁ ହେଉଛି। ଏବେ ଆମେ ଢାଙ୍କିଦେବା। ଆମର ଆଳୁ ହେଇଗଲା।
ଅଣ୍ଡା ଭଜା ହେଇନି ବା।
ଅଣ୍ଡା ଭଜା ହେବ ତାପରେ।
ଏମିତି ମାରିଦେ।
ଫୁଟ ଫୁଟ କରାହେଉଛି।
ବାଉଁଶଟା ଜଳୁଛି?
ମୁଁ ଜାଣିନି।
ଦୁଇଟା ରଖିଲି।
ଏବେ ଟିକେ ହଳଦୀ ଗୁଣ୍ଡ ପକାଇଦେବା। ଏବେ ଆମର ଅଣ୍ଡା ହେଇଗଲା। ଏବେ ଆମର ପିଆଜ ପଡ଼ିଲା ତେଲରେ। ତବେ ଏବେ ପିଆଜ ଭଜା ହେବ ପିଆଜକୁ। ମସଲା ପଡ଼ିବ। ଏବେ ଆମର ମସଲା କଷା ହେଉଛି। ତ ମସଲାକୁ ଆମେ ଭଲସେ କଷିବା, କାହିଁକିନା ଶିଳରେ ଆଜି ଯେହେତୁ ବଟା ହେଇଛି, ଟିକେ ମନ ଦେଇକି ରୋଷେଇ କରିବା ନା ଆଉ କେତେ ସୁନ୍ଦର ଲାଗେ। ଶିଳର ଭଲସେ ରୋଷେଇ କଲେ ଭଲ ଲାଗିବ।
ଆମେ ଯୋଉ ଆସିଲେ
ଓହୋ, ଚିକେନ୍ ବିରିୟାନୀ ମସଲା। ଆମର ଏବେ ଚିକେନ୍ ମସଲା ପଡ଼ୁଛି। ଆମର ଏବେ କଲର୍ ଲଙ୍କାଗୁଣ୍ଡ ପଡ଼ୁଛି। ଏବେ ଆମର ହଳଦୀ ପଡ଼ୁଛି। ତ ଯେତିକି ପକେଇବା କଥା ସେତିକି ପଡ଼ିବ ଆଉ, ନହେଲେ ଯେଉଁ ହଳଦିଆ ବେଶୀ ଲାଗିବ ନା।
ଲୁଣ ପକାଉନୁ।
ସ୍ୱାଦ ଅନୁସାରେ ଲୁଣ। ଆପଣମାନେ ତ ଜାଣିଥିବେ, ସବୁ ଯାହା ବି ତରକାରୀ ହଉ, ସ୍ୱାଦ ଅନୁସାରେ ଲୁଣ।
ନଉନା ଭାତ ଭାତ ନିଅ।
ଆମର ଏବେ ଅଣ୍ଡା ପକେଇଦେବା। ଫୁଟୁଛି ପାଣି, ଝୋଳ ଫୁଟୁଛି, ହେଇଗଲାଣି ଅଣ୍ଡା ତରକାରୀ।
ଲୁଣ ହେଇଛି ନା ତରକାରୀ?
ହଁ, ବଢ଼ିଆ ଲାଗୁଛି।
ଭଲ ହେଇଛି। ଆଜି ଶିଳ ବଟା ଅଣ୍ଡା ତରକାରି।
ଓକେ ଫ୍ରେଣ୍ଡସ୍, ଖାଇବା ପିଇବା ତ ବି ସବୁ ସରିଗଲା ଆଉ ଖାଇବା ବି ବହୁତ ଟେଷ୍ଟ ହେଇଥିଲା, କାହିଁକିନା ଶିଳ ବଟା ହେଇଥିଲା ମସଲା, କାହିଁକିନା ଭଲ ଶିଳ ବଟା ମସଲାଟା ଭଲ। ଅଣ୍ଡା ତରକାରୀ ବି ବହୁତ ଟେଷ୍ଟ ହେଇଥିଲା। ଓକେ ଫ୍ରେଣ୍ଡସ୍, ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। ବ୍ଲଗ୍ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହୁଛି, ଲଭ୍ you, Jay Jagannath, bye.